ଆସନ୍ତା 15 ତାରିଖ ଦିନ ଭୁବନେଶ୍ବରରୁ ଦୁବାଇ ଯାଉଥିବା ପ୍ରଥମ ବିମାନରେ ପୁରୀ ଜିଲ୍ଲା ଗୋପ ଗଣେଶ୍ୱର ପଞ୍ଚାୟତ ଏସଏଚଜି ମା ମୀନାକ୍ଷୀ ପୃଷ୍ଟି ଦୁବାଇ ଯିବେ। ଏ ସୁଯୋଗ ପାଇ ସେ ବେଶ୍ ଗର୍ବିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ମିଶନ ଶକ୍ତିର ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶନ ଶକ୍ତି ପକ୍ଷରୁ ଗସ୍ତର ସମସ୍ତ ଖର୍ଚ୍ଚ ବହନ କରାଯାଉଥିବା ବେଳେ ଓଡ଼ିଶାର 70 ଲକ୍ଷ ମହିଳାଙ୍କ ମଧ୍ୟରୁ ଦୁବାଇ ଯିବା ପାଇଁ ମନୋନୀତ ହୋଇଥିବା 10 ଜଣଙ୍କ ଭିତରେ ପୁରୀ ଜିଲ୍ଲାରୁ ମୀନାକ୍ଷୀଙ୍କ ନାଁ ରହିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଦୁବାଇ ଯିବେ ମିଶନ ଶକ୍ତି ମହିଳା। ବଲାଙ୍ଗୀର ଜିଲ୍ଲାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ସଭାନେତ୍ରୀ ଆରତୀ କର ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ନିଜର ଦକ୍ଷତା ଏବଂ ସଂଗଠନର ନେତୃତ୍ୱ ନେଇ ସଫଳତାର ସିଡ଼ି ଛୁଇଁଥିବା ଆରତୀ କର କହିଛନ୍ତି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ମୁରିବାହାଲ ବ୍ଲକ ସିଡିପିଓ ଏବଂ ବ୍ଲକ ପକ୍ଷରୁ ଆରତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦୁବାଇରେ ଯାହା ଆମେ ସେଠି ମିଶନ ଶକ୍ତି ବିଭାଗରେ ଆମେ ଇଏ କରିଛୁ ଯେ ଆମେ ଯାଉଛୁ ଟୁର୍ରେ, ଦୁବାଇ ଟୁର୍। ଯେଉଁ ଏବେ ନୂଆ ଗୋଟେ ଫ୍ଲାଇଟ୍ ଯାଉଛି 15 ତାରିଖରେ, ସେଥିରେ ଆମର ଓଡ଼ିଶାରୁ 10 ଜଣ ଲିଡ଼ର, ଯେଉଁ ସବୁ ଜିଲ୍ଲାର ପ୍ରେସିଡେଣ୍ଟ ମାନେ ଯାଉଛନ୍ତି। ଓଡ଼ିଶାରୁ ଆମେ ଯେଉଁ ଯାଉଛୁ 10 ଜଣ, ସେଠି ଦୁବାଇରେ ଆମର ଉତ୍କଳ ଦିବସ ଗୋଟେ ସେଠି ସେଲିବ୍ରେସନ୍ ହେବ। ଆମେ ଭାବୁଛେ, ଆମେ ଭାରି ଖୁସି ଯେ ପ୍ରଥମ ଥର ଆମର ଏଠୁ ଭୁବନେଶ୍ୱରରୁ ଫ୍ଲାଇଟ୍ ଯାଉଛି ଦୁବାଇ, ଆମ ନାଁ ସିଲେକ୍ସନ୍ ହେଇଛି, ଆମେ ଯାଉଛୁ, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସମ୍ବର୍ଦ୍ଧନା ଜଣେଇଛନ୍ତି।
ଅଶେଷ ଅଶେଷ ଅଶେଷ, ବହୁତ ଅଶେଷ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏସଏଚଜିଙ୍କୁ ସୁଦୃଢ଼ କରିବା ପାଇଁ, ତାଙ୍କର ପଥ ସୁଗମ କରିବା ପାଇଁ। ବହୁତ ଖୁସିରେ କହୁଛି ଯେ ମୁଁ ଦୁବାଇ, ବର୍ତ୍ତମାନ ଦୁବାଇ ଯିବୁ। ଦୁବାଇରେ ଆମର ଓଡ଼ିଶା ଦିବସ ପାଳନ କରିବା ପାଇଁ ଆମେ ଦୁବାଇ ଯାଉଛୁ। ଆଉ ସେଠି ନୂଆ ନୂଆ କିଛି ନୂଆ ତାମାନେ ଟେକ୍ନୋଲୋଜି, ନୂଆ କିଛି ତାମାନେ ଉଦ୍ୟୋଗ ଆମେ ଶିଖିକିରି ଆସିକିରି ଆମ ରାଜ୍ୟ ଓଡ଼ିଶା ଲାଗି କିଛି ନୂଆ କରିପାରିବୁ।
ବହୁତ ବଡ଼ ଆମର ସୌଭାଗ୍ୟ ବୋଲିକିରି ଆମେ ଭାବୁଛୁ, ଯେହେତୁ ଆମର ମାନେ ମହିଳା ସଶକ୍ତିକରଣ ଏବେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଆଗକେ ବଢ଼ି ବଢ଼ି ଚାଲିଛନ୍। ଆମେ ଏସଏଚଜି ଗ୍ରୁପକେ ସବୁବେଳେ ସଶକ୍ତିକରଣରେ ଆଗକେ ବଢ଼େଇ ନେଇ ଯାଉଛୁ। ତାହେଲେ ସେ ତାଙ୍କର ପ୍ରେରଣାରେ, ସେ ତାଙ୍କର କାମର ସବୁ ଇଏ ଦେଖିକିରି, ଅନ୍ୟମାନଙ୍କର ସେଇଟା ପ୍ରେରଣାରେ ଆଜି ସବୁ ଆମର ମିଶନ ଶକ୍ତିର ବ୍ଲକ ଫେଡେରେସନ୍ ମା ମାନେ, ଗ୍ରାମ ପଞ୍ଚାୟତର ଫେଡେରେସନ୍ ମା ମାନେ ସମସ୍ତେ ଆସିକିରି ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଲୁ। ଆଉ ସେମାନେ ବି ଆଜି କହୁଥାନ୍ ଯେ ଆମେ ବି ଆଗକେ ମ୍ୟାଡ଼ାମ୍, ଆମେ ବି ଏନ୍ତା କାମ କର୍ମୁ, ଯେନ୍ତା ଆମେ ବି ଯାଇକିରି ଆମର ନିଜର ଓଡ଼ିଶାର କଳା ସେନେ ଦେଖାମୁ ଆଉ ସେନର ଦୁବାଇର କଳା ବି ଆଣିକିରି ଇନେ ଦେଖାମୁ ଯେ କେନ୍ ପ୍ରକାର କାମ କରିକିରି ଆମେ ଆମର ନାରୀ ଶକ୍ତିକେ ଆହୁରି ସୁଦୃଢ଼ କର୍ମୁ ବୋଲି।
ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେଉଁ ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ ଏଇ ଯିବା ଦିଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ପୁରୁଧା ଯିଏକି, ସିଏ ଆଜି ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ମିଶନ ଶକ୍ତିର ମା ହିସାବରେ ଯେଉଁ ପରିଚୟ ପାଇ ଆମେ ଆଜି ଏତେ ବାଟ ଯିବୁ ଫ୍ଲାଇଟ୍ରେ ଚଢ଼ି, ଏ ଜୀବନରେ ଆମେ କେବେ ବି ମାନେ ଆଶା କରିନଥିଲୁ। ତେଣୁ ଆମେ ବହୁତ ବହୁତ ଖୁସି ଏବଂ ଜିଲ୍ଲାବାସୀ, ବ୍ଲକବାସୀ ଏବଂ ଜିଲ୍ଲାର ଅଫିସର ଏବଂ ବ୍ଲକ ଅଫିସର ଏବଂ ମିଶନ ଶକ୍ତିର ଡିପାର୍ଟମେଣ୍ଟର ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ତଥା ଏସଏଚଜି ମା, ଜିପିଏଲ୍ଏଫ୍, ବିଏଲ୍ଏଫ୍, ସିଏଲ୍ଏଫ୍ର ସମସ୍ତ ଏସଏଚଜି ମା ମାନେ ଏଇ ଯେଉଁ ପ୍ରେରଣା ପାଇବେ ଯେ ମା ଜଣେ ସାଧାରଣ ଏସଏଚଜି ମା ମଧ୍ୟ ଭଲ କାମ କରି ସିଏ ବାହାରକୁ ଯାଇ ଦେଶ ଦୁନିଆ ଦେଖି ଆସି ଏକ୍ସପିରିଏନ୍ସ ସେୟାର କରିବେ ଏବଂ ପ୍ରେରଣା ଯୋଗାଇବେ। ସେଥିପାଇଁ ଆମେ ବହୁତ ଖୁସି।